ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଫ୍ରେଶ୍ ହେବା ପରେ ଲୁଗାପଟା ବହୁତ ସାରା ସଫା କରିଦେଇଥିଲୁ, ତ ମିଶିକି ଶୁଖେଇବା ପାଇଁ ସିଲି ମୁଁ ଛାତ ଉପରକୁ ପଳେଇ ଆସିଛୁ। ଏତେ ଜୋରେ ସକାଳ 10ଟାରୁ ଏଠି ଖରା ହେଉଛି ବହୁତ ଜୋରେ। ତ ଲୁଗାପଟା ଶୁଖେଇବା ପରେ ବାବା ଏତେ ସାରା ଛୋଟ ଛୋଟ ବାଇଗଣ ଆଣିଥିଲେ, ତ ଭାବିଲୁ ଆମେ ପଖାଳ ସହିତ ଆଜି ଖାଇବୁ। ଖରା ଜୋରେ ହେଉଛି, ସେଥିପାଇଁ ମୁଁ ଏଠି ବାଇଗଣ ପୋଡ଼ିଦେଲି, ପଖାଳ ସହିତ ଆମେ ଖାଉ ବୋଲି। ତ ଏଠି ମୁଁ ଦେଖନ୍ତୁ, ପୋଡ଼ି ସାରିଲା ପରେ ବାଇଗଣ ଭର୍ତ୍ତା କରିଦେଲି, ତା ସହିତ କାଙ୍କଡ଼ ଆଳୁ ଭଜା, ପଖାଳ ଆଉ ଲେମ୍ବୁ, ଏଇଟା ମିଶିକି ସିଲିର ମୋର ଖାଇଦେଲୁ। ଖାଇସାରିବା ପରେ ମୁଁ ଶୁଆକୁ ଖାଇବାକୁ ଦେବାକୁ ଆଣିଲି। ତ ଶୁଆ ଯେଉଁଠି ଖାଇବାକୁ ଦେଉଛୁ, ତାର ଜାଗାରେ ଟିକେ ପିମ୍ପୁଡ଼ି ଅଧିକା ହେଇଯାଇଥିଲା, ତ ସେଥିପାଇଁ ତା ଜାଗାକୁ ଭଲ ଭାବରେ ସଫା କରିଦେଲି ମୁଁ। ସେଇଠି ମୁଁ କ୍ୟାମେରା ଆଗରେ ତାକୁ ରଖିଦେଲି, ତ ସେ ଚାହୁଁଛି କ୍ୟାମେରାକୁ। ତ ତାପରେ ମୁଁ ତାକୁ ଖାଇବାକୁ ଦେଇସାରିଲା ପରେ ଲଞ୍ଚରେ ମୁଁ ବାଇଗଣ ଚପ୍ ବନେଇ ପକୋଡ଼ା ବନେଇଥିଲି, ସେଇଟା ଖାଇବା ପାଇଁ ଆଣିଲି। ଏତେ ଜୋରେ ଖରା ହେଉଛି, ସେଥିପାଇଁ ମୁଁ ପୁଣି ପଖାଳ ଧରି ଆସିଲି। ଇଭିନିଂରେ ଆମେ ଗୁପଚୁପ୍ ଖାଇଥିଲୁ, ସାଇକୁ ଆସିଥିଲା। ତାପରେ କିଛି ସମୟ ପରେ ସିଲିର ମୋର ଏପଲ୍ ଖାଇଥିଲୁ, ସିଏ ଗୋଟେ ମୁଁ ଗୋଟେ। ମୁଁ ଏଇଠି ରହିଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲ୍।